ବ୍ୟସ୍ତବହୁଳ ଜୀବନ କାରଣରୁ, ସମୟ ଅଭାବରୁ ବର୍ତ୍ତମାନ ସକାଳର ଜଳଖିଆରେ ପ୍ରାୟ ସମସ୍ତେ ରୁଟି ଓ ଅନ୍ୟାନ୍ୟ ଖାଦ୍ୟ ବ୍ୟତୀତ ପାଉଁରୁଟି, ବଟର ଆଦି ଖାଉଥିବାର ଦେଖାଯାଉଛି। 2 ମିନିଟ୍ରେ ଏହି ଖାଦ୍ୟ ପ୍ରସ୍ତୁତ ହୋଇଯାଉଥିବାରୁ ଅଧିକାଂଶ ଲୋକେ ଏହାକୁ ପସନ୍ଦ କରନ୍ତି। ହେଲେ ସ୍ୱାସ୍ଥ୍ୟ ଉପରେ ଏହା କି ପ୍ରଭାବ ପକାଇଥାଏ, ହୁଏତ ଏହା ସମସ୍ତଙ୍କୁ ଜଣାନଥିବ। ବ୍ରେଡ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହ ଅନେକ ରୋଗର କାରଣ ପାଲଟିଥାଏ। ତେବେ ଏହି ବ୍ରେଡ୍ ବା ପାଉଁରୁଟି ମଇଦାରୁ ପ୍ରସ୍ତୁତ। ନିୟମିତ ଅଧିକ ପରିମାଣରେ ବ୍ରେଡ୍ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଧଳା ପାଉଁରୁଟିରେ ଫାଇବରର ମାତ୍ରା କମ୍ ରହିଥାଏ, ଫଳରେ ଖାଦ୍ୟ ଭଲ ଭାବରେ ହଜମ ହୋଇପାରିନଥାଏ। ଏହା ସହ କୋଷ୍ଠକାଠିନ୍ୟର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ସ୍ୱାସ୍ଥ୍ୟ ଉପରେ ହୋଇଥିବା ଗବେଷଣା ଅନୁଯାୟୀ, ଯେଉଁମାନେ ନିଜର ଓଜନ ହ୍ରାସ କରିବାକୁ ଇଚ୍ଛୁକ, ଖାଦ୍ୟାଭ୍ୟାସରୁ ପାଉଁରୁଟିକୁ ଦୂରେଇ ଦିଅନ୍ତୁ। ବ୍ରେଡ୍ ଅଧିକ ଖାଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ବୃଦ୍ଧି ହୋଇଥାଏ। ଏହା ଫଳରେ ମୋଟାପଣ ବୃଦ୍ଧି ହୋଇଥାଏ। ନିୟମିତ ବ୍ରେଡ୍ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ବି ହୋଇଥାଏ। ପେଟରେ ଯନ୍ତ୍ରଣା, ବାନ୍ତି ଭଳି ସମସ୍ୟା ଦେଖାଦିଏ। ତେବେ ଧଳା ବ୍ରେଡ୍ ତୁଳନାରେ ବ୍ରାଉନ୍ ବ୍ରେଡ୍ କିଛିକାଂଶରେ ଭଲ। Bureau report, Odisha Bhaskar.